ପାତ୍ର, ଗାଁ ଖଲିଆପାଲି, ଦୁଲମପୁର ପଞ୍ଚାୟତ, ଥାନା ଅତାବିରା। 9 ବଜେ ଭିତରେ ଆଜ୍ଞା ଗୋଟେ ଅପ୍ରୀତିକର ଘଟଣା ଘଟି ଯାଇଛି। ଗୋଟେ ସାଧାରଣ ଲୋକଟାକେ ମାନେ ଆଟେମ୍ପ୍ଟ ଟୁ ମର୍ଡର ମାରବାର ଉପରେ ଗୁଣ୍ଡା ମାନେ ଆସିଥିଲେ। ଆଉ ସେଟା ବି କିଏ ଯେ ତ ଆମେ ନାଇଁ ଦେଖି ଜାନି, ଆମେ ନାଇଁ ଥାଇ। ଆଉ ଯେନ୍ ଭାଇ ଦେଖିଥିଲେ ସେ ତାକୁ ଷ୍ଟେଟମେଣ୍ଟ ଦେଇ ସାରିଛନ୍। ବାକି କଥା ହଉଛି ଯେ ଗୋଟେ ସରକାରୀ ଜାଗାଟି ଆମର ନାମଣ୍ଡଳୀ ପାଖେ ଅଛି, ଆଉ ସେ ବାବଦରେ ଆଜି ସକାଳେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂ ଆକ୍ଚୁଆଲି ବେସ୍ କରିକିରି ଏ ଘଟଣାଟା ହେଇଛେ ବୋଲି ଆମେ ଡାଉଟ୍ରେ ଅଛୁ, ଆର୍ ଆମର ଗ୍ରାମବାସୀ ସବେ ଆସିଛୁ। ତାରପରେ ଦୁଃଖଦ କଥା ଏଇଟା ହେଇଛେ, ଯଦି ଗୋଟେ ସାମୂହିକ କାମ ଲାଗି ଯଦି ଗାଁ ବାଲା ଗୋଟେ ଚାହୁଁଛନ୍, ଆର୍ ଯଦି ଇ ଟାଇପ୍ର ଜିନିଷ ହୁଏ, କାଲିକି ଆମର ଅଞ୍ଚଳରେ ବି କେନ୍ସି ସାମୂହିକ କାମରେ କେନ୍ସି ଲୋକ ନାଇଁ ବାହାରେ। ଆର୍ ସେଥିର୍ଲାଗି ମୁଇଁ ପ୍ରଶାସନକେ କହୁଛେ ଯେ ତାର କଡ଼ା ନିଷ୍ପତ୍ତି ନେଉ। ଆର୍ ଯଦି ପ୍ରଶାସନ ଏ ବାବଦରେ ଦୃଷ୍ଟିଗୋଚର ନାଇଁ କରବା, ଆମେ ରାଜରାସ୍ତା ଉପରେ ବି ଠିଆ ହେଇକିରି ବହୁତ କିଛି କରବାର୍କେ ଚେଷ୍ଟା କରବୁ। ହାତ ଦୁଇଟା ଫ୍ରାକ୍ଚର ହେଇଛେ, ହାତ ଦୁଇଟା ଉଠେଇ ନାଇଁ ପାରବାର, ସେ କଥା ବି ନାଇଁ କହବାର, ଗୋଡ଼ ବି ହଲେଇ ନାଇଁ ପାରବାର, ବ୍ଲିଡିଂ ବି ଚାଲିଛେ ତାର। ଆମେ ନର୍ମାଲି ଆମର ଯେନ୍ ହସ୍ପିଟାଲ ଅଛି, ଲୋକାଲ ହସ୍ପିଟାଲ ସେନୁ ଦେଖାଲୁ, ସେ କହିଲା ସାଙ୍ଗେ ସାଙ୍ଗେ ବୁର୍ଲା ହସ୍ପିଟାଲ ରେଫର କରୁନ୍ ବୋଇଲା। ଆମର ପାଖେ ହେନ୍ତା ସରଞ୍ଜାମ ନାଇଁ ଥାଇ, ଫେର୍ ବି ଆମେ ଲୋକାଲ ଗାଡ଼ି କହିକିନା ତାକେ ହସ୍ପିଟାଲ ପଠେଇଛୁ। ଆଉ ମୋର ଏତିକି କହିବାର ଅଛି ଯେ ପ୍ରଶାସନ ଏଥିର ଉପରେ କଡ଼ା ନିଷ୍ପତ୍ତି ନେଉ। ପେସେଣ୍ଟଟା ବହୁତ ସିଭିୟର ଅଛି, ତାକେ ଭୁଜାଲି ବି ମାଡ଼ ହେଇଛେ, ବାଡ଼ିରେ ବି ପିଟା ହେଇଛେ, ଫାଇଟ୍ ଯାହା ଯାହା ପିଟବାର କଥା ସବୁ ଟାଇପ୍ର ପିଟା ମରା ହେଇଛେ। ପେସେଣ୍ଟ ସିଭିୟର ଅଛି, ତାର କଣ୍ଡିସନ କାଣା ଯେ ଆମେ ଇହାଦେ ବି ବର୍ତ୍ତମାନ ସୁଦ୍ଧା ଆମର ଭିଏମସିଆର ମେଡିକାଲ କଲେଜରେ ତାକେ ରଖିଛୁ। କାଣା ହେବା କିଛି ଜଣା ନୁହେଁ ପଡ଼େ, ସେ ମରବା କି ଜିଇବା ବି ଜଣା ନୁହେଁ ପଡ଼େ। ବାସି ଉତ୍ତେଜିତ ଅଛନ୍, ଆଉ ଇ ଉପରେ ଯଦି କଡ଼ା ନିଷ୍ପତ୍ତି ନାଇଁ ହେବା ବୋଲେ ଆମେ ଆଜ ଯଦି ରାତିରେ 11 ବଜେ ଯଦି ଫାଣ୍ଡି ସାମ୍ନାରେ ଅଛୁ ବୋଲେ କାଲକେ ରାତିର 2 ବଜେ ବି କଲେକ୍ଟର ଅଫିସରେ ବି ଥାଇପାରୁ କି ଅତାବିରା ଆମର ଥାନାରେ ବି ଥାଇପାରୁ। ଆର୍ ଏଇଟା ହେନ୍ତା କଥା ନୁହେଁ କି ଏଇଟା ବନ୍ଦ ହେଇଯିବା, ଏନ୍ତା ଭାବବାରଟା ବି ମୂର୍ଖାମି ହେ। ଇହାଦେ ଗାଁ ଉତ୍ତେଜିତ ଅଛେ, ଲେଡିସ୍ ମାନେ ବି ହେବା ଲାଗି ଚିନ୍ତା କରୁଥିଲେ, କିନ୍ତୁ ଆମେ ମନା କରୁଛୁ ରାତି ନାଇଁ ଆସ, ଦରକାର ହେଲେ କାଲିକେ ଆସୁ।
ବଣ୍ଟି ନାୟକ, ଗାଁ ଖଲିଆପାଲି, ପଞ୍ଚାୟତ ଦୁଲମପୁର, ଫାଣ୍ଡି ଗୋଡ଼ଭଗା। ମୋର ବଡ଼ ବାପାକେ ଭୁଜାଲି ମାନିଛନ୍, ନା ଜଗଦୀଶ ନାୟକ। ବେଲେ ଏଇଟା ସେ ଜାଗା ଟିକେ ଥିଲା ଗାଁରେ, ସେଥିର୍ଲାଗି ଆଜି ମିଟିଂ ବସିଥିଲା ଗାଁରେ। ବେଲେ ଏଇଟା ଅମିତ ବଭାର ଆରୁ ଦୀପକ ଛୁରିଆ, ଏମାନଙ୍କୁ ମୋର ଡାଉଟ୍, ଆମକୁ ଡାଉଟ୍ ଯାଉଛେ, ଏମାନେ ଗୁଣ୍ଡା ଲଗେଇକିନା ମୋର ବଡ଼ ବାପାକେ ଆଟାକ୍।
ସଞ୍ଜୀବ ଷଣ୍ଢ, ଜଗଦୀଶ ନାୟକ ସାଙ୍ଗେ ଆମେ ଗାଧିକରି ଯାଉଥିଲୁ ଘରକେ। ଜଗଦୀଶ ନାୟକ ଆମର ପଛେ ପଛେ ଦୁଇ ଲୋକ ଯାଉଥିଲୁ, ଆଉ ଆମର ପଛେ ପଛେ ତିନି ଜଣ ଆସିଲେ ଆଜ୍ଞା। ଜଗଦୀଶ ନାୟକକେ ପିଟା ମରା କଲେ, ଆଉ ମତେ ବି ଦୁଇ ଚଟକଣ ପିଟିଲେ, ଆଉ ମତେ ତୁଇ ପଲାବୁ କି ମରବୁ ତୁଇ ବି ବୋଲଛନ୍। ଆଉ ଜଗଦୀଶ ନାୟକକେ ବହୁତ ପିଟା ମରା ବି କରିଛନ୍ ବୁଝ ଆଜ୍ଞା। ହୋସରେ ନା ନ ବୁର୍ଲା ଯାଇଛି। ଗୋଟେ ଜଣେ ମାଡ଼ ଖାଇଗଲା ଗାଁ, କିଛି ହନ୍ତା ଗୁଲମାଲ ସୁଲମାଲ କିଛି ନାହିଁ। ତାକେ ମରବାର ଉପରେ ଗଲା ବେଲେ ନାଇଁ ଏଫଆଇଆର ଦେମୁ ବେଲେ ଥାନା କେ ତ ନାଇଁ। ଅନ୍ଧାର, ଲାଇନ୍ ବି ସେତେବେଳେ ନା ଥାଇ ବେଲେ ଅନ୍ଧାରେ ଥିଲୁ, ନା ଚିହ୍ନି ପାରିଲୁ। ଆମର ଗାଁରେ ଗୋଟେ ଝମଲା ଥିଲା ଆଜକାଲ, ସେମାନେ ବୋଧେ ର ଦେଖମୁ ବୋଲି କହିଥିଲେ। ଆମର ଗାଁ ଗୋଟେ ଜାଗା ଲାଗି ମିଟିଂ ଆଜ ହୋଇଥିଲା ସକାଳେ ବେଲେ ସେମାନେ ର ଦେଖମୁ ବୋଲିଥିଲେ ଜଗଦୀଶ ନାୟକକେ। ବୋଲେ ସେଥିଲାଗି ବୋଲି ଆମେ ଭାବିକରି ଏଇଟା ଏଫଆଇଆର ଦଉଛୁ।